ପ୍ରଥମେ ତିନି ଅଙ୍କ ଲେଖ, ତା ତଳେ ଆଠ ପଣ ଯୋଖ। ବାମରେ ଏକାର ଡାହାଣେ ଆକାର କୁଥୁଅ। ଉର୍ଦ୍ଧ୍ୱରେ ଛଡ଼େ କଥା ଟେରି, ତା ଉର୍ଦ୍ଧ୍ୱେ ଚନ୍ଦ୍ରବିନ୍ଦୁ ପୁଣି। ତଳରେ ଚାରି ଅଙ୍କ ତୁଅ, ଅଣାକାର ଦେ ମନେ ନିଅ। ଏହାକୁ ବୋଲି ଅକ୍ଷର, ଏହାର ମହିମା ଅପାର। ଆଚ୍ଛା ବାବା, ଏ ଅକ୍ଷରଟା ଯୋଉ ବସନ ହେଲା, କିଏ ପଢିପାରିବ?
ଆଜ୍ଞା।
କିଏ ପଢିପାରିବ? କେତେ ମାତ୍ରା, କେତେ ଅକ୍ଷର? ତେଣୁ ଇଏ ହେଲା ଅଲେଖ। ଏଇଠୁ କଣ ହେଲା?
ଆଜ୍ଞା, କଣ ହେଲା?
ଏଇଠୁ କଣ ହେଲା? ତ୍ରୟକ୍ଷର ମହାବୀଜ ଅନନନ୍ତ ନିଜ ଜୟତେ। ଏଇଠୁ ତିନି ଗୋଟି ଅକ୍ଷର ଆଇଲା। ଆମେ ହେଲୁ ବୈଷ୍ଣବ ବାଲା। ତାହେଲେ ଆମେ ଭଜୁଛନ୍ତି କଣ? ସେ ଭଜିଲେ ନିର୍ବେଦରେ ଅଲେଖ। ଆମେ ଭଜିବା, ଆମେ ବୈଷ୍ଣବ ବା ବିଷ୍ଣୁ ସମ୍ପ୍ରଦାୟ। ତାହେଲେ ଭଗବାନ ଭଗବନ୍ତ ମୁଖ ସ୍ଖଳିତ କରୁ ତ୍ରୟକ୍ଷର ମହାବୀଜ ଅନନନ୍ତ ନିଜ ଜୟତେ। ହରେ ଓମତି ଆଦ୍ୟ ଥୋଇବ,
ହରେ ଓମତି ଆଦ୍ୟ ଥୋଇବ,
ରାମ ଅର୍ଦ୍ଧମାତ୍ରା ତା ଶିରେ ଦେବ,
ରାମ ଅର୍ଦ୍ଧମାତ୍ରା ତା ଶିରେ ଦେବ,
ବ୍ରହ୍ମ କୃଷ୍ଣ ବିନ୍ଦୁ ତା କୋଳେ ଥୋଇ,
ବ୍ରହ୍ମ କୃଷ୍ଣ ବିନ୍ଦୁ ତା କୋଳେ ଥୋଇ,
ବ୍ରହ୍ମ କୃଷ୍ଣ ବିନ୍ଦୁ ତା ତଳେ ଥୋଇ,
ବ୍ରହ୍ମ କୃଷ୍ଣ ବିନ୍ଦୁ ତା କୋଳେ ଥୋଇ,
ଏକାକ୍ଷର ବୋଲି ଏହାକୁ କହି,
ଏକାକ୍ଷର ବୋଲି ଏହାକୁ କହି,
ବ୍ରହ୍ମ ବୈଷ୍ଣବ
ବ୍ରହ୍ମ ବୈଷ୍ଣବ
କହନ୍ତି ଅଚ୍ୟୁତ ଏ ଗୁପତ ତତ୍ତ୍ୱ ବାବା, ଗୁରୁ ସ୍ୱାମୀ ଥିଲେ। ବାର ବୁଲା ଦଳ ସାଜିଛ ବାବା, ଭାବରେ ପଡ଼ିଛ ଖାଇବ ଖୋବା,
ଭାବରେ ପଡ଼ିଛ ଖାଇବ ଖୋବା,
ଭାବଗୁପ୍ତ ନାହିଁ ଅଣରେ ବାବା,
ଭାବଗୁପ୍ତ ନାହିଁ ଅଣରେ ବାବା,
ଧୀରେ ତାଙ୍କ ଆକାରରେ ବର୍ଣ୍ଣିବା,
ଧୀରେ ତାଙ୍କ ଆକାରରେ ଜପିବା,
ପର ଘରରେ ଖାଇବା,
ବାଲାଜୀ ପର ଘରରେ ଖାଇବା।
ବାର ଦ୍ୱାରେ ବୁଲି ଯାଉଥାଅ ଚାଲିବା ବାହ, ଦାଣ୍ଡରେ ଭିକ୍ଷା ମାଗିବା।
ଆଜ୍ଞା, କହିଲେ ଆମ ଠାକୁର ବଡ଼, ଆମେ କହୁଛୁ ଆମ ଠାକୁର ବଡ଼। ସ୍ତୁତି ଚିନ୍ତାମଣିରେ ଯୋଉ ପଦଟା ପ୍ରଥମେ ଲେଖା ଅଛି, ଅଲେଖ ସଦ୍ଗୁରୁ ପଞ୍ଚମ ସତ୍ୟ ଧର୍ମ ପ୍ରକାଶିତମ ସର୍ବଧର୍ମ ପରେ ଶ୍ରେଷ୍ଠମ ଭକ୍ତି ମୁକ୍ତି ନିଶସନ। ସବୁ ଧର୍ମ ଉପରେ ଖଣ୍ଡା ଦାଢ଼ିଆ ହେଲା କି ଅଲେଖ ଧର୍ମ। ଅଲେଖ ଠାରୁ 56 କୋଟି ଜୀବଜନ୍ତୁ, ଚନ୍ଦ୍ର ସୂର୍ଯ୍ୟ ଦେବତା ମୁନି ଋଷି ଯେତେ ଆଜ୍ଞା ଆଦିତ୍ୟ ସହ ସମସ୍ତେ ଆଜ୍ଞା ସେଇ ଅଲେଖ ପୁରୁଷ ଠାରୁ ଜନ୍ମ ଗ୍ରହଣ କରିଛନ୍ତି। ଭୀମ ଭୋଇ ତାହା ଲେଖିଛନ୍ତି। ତେଣୁ ସେହି ବେଦ ମତରେ ନେଲେ ଯେ କି ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ନିରାମୟ, ଯେଉଁ ନିରାମୟ ବ୍ରହ୍ମ ପୁରୁଷ ସେ ହେଲେ ଅନାଦି, ସେ ହେଉଛନ୍ତି ଆଜ୍ଞା ଅରୂପାନନ୍ଦ। ଏମାନେ କଣ ଏ ଲିମ୍ବ ଦାରୁକୁ କରିଣ ଠାକୁର, ଲିମ୍ବ ଦାରୁକୁ କରିଣ ଠାକୁର, ମୁଣ୍ଡିଆ ମାରୁଛରେ ପାମର, ମୁଣ୍ଡିଆ ମାରୁଛରେ ପାମର, ଯାଇ ଦେଖିବୁ, ଯାଇ ଦେଖିବୁ, କିପରି ଭକତ ପୂଜନ୍ତି ସବୁ, କିପରି ଭକତ ପୂଜନ୍ତି ସବୁ, କେତେ ଲୋକ
ଏ ବାବା ବୁଝିବା ଭୁଲ ହେଇଗଲା,
ଆଜ୍ଞା। ନା ବୁଝିବା ସେମିତି ନାହିଁ ଆଉ।
କାରଣ ମୁଁ ଆଜ୍ଞା ଅସମ୍ମାନ କରିନି।
ହଁ
ସର୍ବ ପରେ ଅଲେଖକୁ ଶ୍ରେଷ୍ଠ କରିଛି। ଯେଉଁ ଅଣାକ୍ଷର ତତ୍ତ୍ୱଟା ବୁଝିଲି ଆଜ୍ଞା, ଆମେ କିଏ ବୁଝିପାରିବା?
ଆଜ୍ଞା। ହଁ
ଇଏ ହିଁ ହେଉଛନ୍ତି ଅଲେଖ। ୟାଙ୍କ ନିର୍ଗୁଣ ବ୍ରହ୍ମରୁ ଯେତେବେଳେ ପ୍ରଭୁ ସାକାର ରୂପକୁ ଧରନ୍ତି, ଇଏ ସଗୁଣ ବ୍ରହ୍ମ ହେଲେ। ଆଇଲେ ହରେ ରାମ କୃଷ୍ଣ, ଇଏ ହେଲେ ସାକାର ରୂପରେ ଆଇଲେ। ମୁଁ ତମକୁ ଭୁଲ ବୁଝିନା, ଅଲେଖକୁ ତଳକୁ ରଖିଲି ବା ନିଚ କରିନି। ଅଣାକ୍ଷର ତତ୍ତ୍ୱ ହେଲେ ଅଲେଖ। ବାବୁରେ କହିଲେ ତମ ଠାକୁର,
ଆଜ୍ଞା।
ପ୍ରଥମେ ଯେତେବେଳେ କହିଲେ ଆମ ଠାକୁର ବଡ ବୋଲି ମୁଁ ଏଇଟା କହିବାକୁ ବାଧ୍ୟ।
ମୁଁ କେତେବେଳେ ବଡ କହିଲି?
ତେଣୁକରି ଅ ଉ ମ ଏଥିରୁ ହେଲା କି ଓ ଓଙ୍କାର, ଓଙ୍କାରରୁ ଯେ କି ଅର୍ଦ୍ଧବିନ୍ଦୁ ସେ ହେଲେ କି ବ୍ରହ୍ମ। ବ୍ରହ୍ମମୟ ପୁରୁଷ ଠାରୁ ସର୍ବଶ୍ରେଷ୍ଠ ଜଗତ ଆଜ୍ଞା ଆଚ୍ଛାଦିତ ଅଛି। ସେଇ ବ୍ରହ୍ମମୟ ପୁରୁଷ ଯେ କି ନିରାକାର, ତାଙ୍କର ଆକାର ନାହିଁ, ରୂପ ନାହିଁ। ତେଣୁକରି ଦେଖନ୍ତୁ ଯେତେ ମନ୍ଦିରରେ ଆଜ୍ଞା ତାଙ୍କର ମୂର୍ତ୍ତି ପୀଠ ନାହିଁ, ତାଙ୍କର ଏକା ଏ ଦେଖନ୍ତୁ ଜୋରନ୍ଦା ଗାଦି କଥା, ପଶ୍ଚିମ ମୁଖରେ ଯାଇ
ମୁଁ ଭୁଲ କହିଲି କି?
ସାରେ
ମୁଁ ଭୁଲ କହିଲି କି?
ଅନନ୍ତ ଦର୍ଶନ କରିବ।
ଅଣାକ୍ଷର ତତ୍ତ୍ୱରେ ରଖିଲି ଅଲେଖକୁ।
ଅନନ୍ତ ହେଉଛନ୍ତି ଆଜ୍ଞା ନିରାମୟ, ସେ ହେଉଛନ୍ତି ପରମ ବ୍ରହ୍ମ, ଜ୍ୟୋତିଷ ବିନ୍ଦୁ, ସେ ହେଲେ ଅଲେଖ ପରମ ବ୍ରହ୍ମ।
ଠିକ ଅଛି, ଠିକ ଅଛି। ଏ ପୁଅ ବୁଝିବା ଭୁଲ ହେଇଯାଉଛି।
ଆଜ୍ଞା। ହଁ ହଁ,
ଅଣାକ୍ଷର ତତ୍ତ୍ୱଟାକୁ ଅଲେଖକୁ ମୁଁ ଉପରେ ରଖିଲି, କାରଣ ଏ ଅକ୍ଷରଟାକୁ କେହି ପଢିପାରିବେନି।
ପଢିପାରିବେ।
ଯିଏ ନ ପଢିବ ସେ ହେଲା ଅଲେଖ, ହେଲା ସର୍ବଶ୍ରେଷ୍ଠ। ମୁଁ ଅଲେଖ ଧର୍ମକୁ ଆଜ୍ଞା ନିଚ କରିନି।
ହଁ, ନିଚ କରିନାହାନ୍ତି ଆଜ୍ଞା।
ବାବୁରେ, ମହାପୁରୁଷ ଅଚ୍ୟୁତାନନ୍ଦ ବହି ହେଲା ଅନାଦି ସଂହିତା, ଲେଖିଲେ ମହିମା ଧର୍ମ ବିଷୟରେ।
ହଁ, କଣ ଲେଖିଲେ କୁହନ୍ତୁ ଆଜ୍ଞା।
କପିଳାସର ଦୁଇ କୁଶ ଦୂରେ
କପିଳାସର ଦୁଇ କୁଶ ଦୂରେ
ଧର୍ମ ହୋଇବ ମହିମା ନାମରେ,
ଧର୍ମ ହୋଇବ ମହିମା ନାମରେ,
ସମାଧି ଉପରେ ହେବ ମନ୍ଦିର,
ଅନାଦି ରୂପରେ ହେବ ମନ୍ଦିର,
ସମାଧି ଉପରେ ହେବ ମନ୍ଦିର,
ସମାଧି ଉପରେ ହେବ ମନ୍ଦିର,
ଘୃତ ଧାର ବହିବ ନିରନ୍ତର।
ଭୂତ ନାମ ବହିବ ନିରନ୍ତର।
ଏ ବାବୁ, ଅଲେଖ ଧର୍ମ ନଥିଲା, ଅଲେଖ ଧର୍ମ ସୂକ୍ଷ୍ମ ଭାବରେ ଥିଲା, ପାଳୁଥିଲେ ଶୁକମୁନି, ପାଳୁଥିଲେ ମହାମୁନିମାନେ। ଯେତେବେଳେ କଳିଯୁଗ ହେଲା, ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ ଶହ ଶହ ପୂର୍ବେ ଟୀକାକାର କଲେ ଯେ କପିଳାସ ପର୍ବତର ଦୁଇ କୁଶ ଦୂରରେ ଗୋଟିଏ ଧର୍ମ ହେବ ମହିମା ନାମରେ, ସମାଧି ଯେଉଁଠାରେ ସେ ମହାପୁରୁଷ ନେବେ ତା ଉପରେ ଗୋଟିଏ ମନ୍ଦିର ହେବ। ସେ ମନ୍ଦିର ଶୂନ୍ୟ ସମାଧିରେ ସଦା ସର୍ବଦା ଘୃତ ଧାର। ଆଉ ଗୋଟିଏ ପ୍ରମାଣ ଦଉଛି। କିରେ ନିତ୍ୟ ରାଧା ମହାସତୀ ମର୍ତ୍ତ୍ୟେ ହୋଇବ ଉତ୍ପତ୍ତି, ତୁଲିକା ହୋଇଥିବ କାୟ ଅତି ଦୁର୍ବଳ ଦେହ, ଜାତିରେ ବୁଲାଇବ କନ୍ଧ ହୋଇତି ବନ୍ଧ।
ଅଟେ ଭୀମ। ନିରାକାର ଗୋସ୍ୱାମୀ ପ୍ରଭୁ ନିତ୍ୟ ସ୍ଥଳର କୃଷ୍ଣ ପ୍ରବୃଦ୍ଧ ରୂପ ନେଇ ଜନ୍ମ ହେଲେ କଳି ଯୁଗରେ ମହିମା ଗୋସ୍ୱାମୀ ନାମରେ। ଯଦି ଭଗବାନ ନିତ୍ୟ ସ୍ଥଳରୁ ଆସିବେ, ମା ରାଧା ମଧ୍ୟ ଆସିବେ। ସ୍ୱୟଂ ରାଧା ହେଉଛନ୍ତି ମହାପୁରୁଷ ଭୀମ ଭୋଇ। ଇଏ ଭିନ୍ନ ନୁହନ୍ତି, ସନାତନ ଧର୍ମର ଆଦ୍ୟ ଦେବତା।
ଆଜ୍ଞା, ଟିକେ ରହିବେ। ସେଇ ମହିମା ଧର୍ମ କଥା କହିଲେ ନିଶୁଦ୍ଧ।